ପିଏମ୍ କିଷାନ ଯୋଜନାକୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। ହଁ ସାଙ୍ଗମାନେ ଆଉ ମୋର ପ୍ରିୟ ଦର୍ଶକମାନେ, ଆପଣମାନଙ୍କ ପାଇଁ ଗୋଟେ ପିଏମ୍ କିଷାନ ଓଡ଼ିଶାରେ ଯେଉଁ ନିର୍ଦ୍ଧାରଣ କରୁଥିଲେ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସିଏମ୍ କିଷାନ ଯୋଜନାଟି ଚାଲୁଥିଲା, କିନ୍ତୁ ପିଏମ୍ କିଷାନ ଯୋଜନାଟି ହେଉଛି ଡାଇରେକ୍ଟ ଆମର ସେଣ୍ଟ୍ରାଲରୁ ଆସୁଥିଲା କି ଆମର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଦାନ କରାଯାଉଥିଲା କୃଷକ ଭାଇମାନଙ୍କୁ କ'ଣ ପିଏମ୍ କିଷାନ ଯୋଜନାଟି। ସେ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟିକୁ ଆପଣମାନେ ନିହାତି ଜାଣିବା ଆବଶ୍ୟକ, କାରଣ ପିଏମ୍ କିଷାନ ଯୋଜନାର 2025ର ବଡ଼ ଅପଡ଼େଟ୍ ହେଉଛି ଓଡ଼ିଶାକୁ ଆସିଛି। ଚାଲନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି ସମସ୍ତ ଅପଡ଼େଟ୍ ଜଣାଇବା ଏବଂ ପିଏମ୍ କିଷାନ ଯୋଜନା ଆପଣଙ୍କୁ ମିଳିବାରେ କେତେ ଲାଭ ମିଳୁଛି ଆପଣମାନଙ୍କୁ ମଧ୍ୟ କହିବା ଏବଂ କ'ଣ କ୍ଷତି ମଧ୍ୟ ଆଗକୁ ହେବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାକୁ ଆପଣମାନେ ପାଉଥିଲେ, ତାହେଲେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇମି। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଅନ୍ତ ଯାଏଁ ଦେଖନ୍ତୁ ଏବଂ ମୋ ସହିତ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟିର ସମସ୍ତ ଇନଫର୍ମେସନ୍ ନେଇକି ଯିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଅତି ମାତ୍ରାରେ ଲେଟ୍ ହୋଇଯିବ ବା ଅତି ମାତ୍ରାରେ ବଡ଼ ହୋଇଯିବ। ବଡ଼ ନ କରିକି ଭିଡ଼ିଓଟିକୁ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବା। ଗୋଟେ ମାତ୍ର ଭିଡ଼ିଓରେ 5ରୁ 6 ମିନିଟ୍ର ଭିଡ଼ିଓ ହେବ। ଆପଣମାନେ ଫୁଲ୍ ଇନଫର୍ମେସନ୍ ନେଇକି ଯାଆନ୍ତୁ। ଯଦି ଏ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନ୍ୟୁଜ୍ର ଇନଫର୍ମେସନ୍ ଆସିକି ପହଞ୍ଚିବ ଏବଂ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ବହୁତ ଦିନ ହେଲାଣି ମୋ ଦେହ ଖରାପ ହୋଇଯାଇଥିବା ହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ଏବେ ରେଗୁଲାର ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ଯାହା ବି ଅସୁବିଧା ହେଉ ପଛେ, ଏପର୍ଯ୍ୟନ୍ତ ଯାହା ବି କିଛି ଅସୁବିଧା ହେଉ, ଯାହା ବି କିଛି ମୋର ସମସ୍ୟା ଆସୁ, କିନ୍ତୁ ଆପଣମାନଙ୍କ ପାଇଁ ଡେଲି ଅପଡ଼େଟ୍ ଆସିକି ପହଞ୍ଚିବ। ହଉ, ଆଉ ଲେଟ୍ କରିବାନି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। ପିଏମ୍ କିଷାନ ଯୋଜନା, ଲଗଭଗ ପିଏମ୍ କିଷାନ ଯୋଜନା ଆପଣମାନଙ୍କୁ କରୋନା ପରେ ପରେ ଆପଣମାନଙ୍କୁ ପ୍ରଦାନ କରିଛନ୍ତି କିଏ? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣମାନଙ୍କୁ ପ୍ରଦାନ କରି ଆସୁଛନ୍ତି। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ବା ସରି, ହଁ, 22ତମ କିସ୍ତି ଆପଣମାନଙ୍କୁ ନଭେମ୍ବର 19 ତାରିଖ ଦିନ ପ୍ରଦାନ କରାଯାଇଥିଲା। ଏଇ 2025 ନଭେମ୍ବର 19 ତାରିଖ ଦିନ ବା ଆପଣମାନଙ୍କୁ ଏଟା ଡିସେମ୍ବର ଧର 5 ତାରିଖ ଆଜି, ଲଗଭଗ ଆପଣମାନଙ୍କର ଏଇ 10ରୁ 15 ଦିନ ଭିତରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆପଣମାନଙ୍କୁ ପ୍ରଦାନ କରାଯାଇଅଛି। କାହା ଦ୍ୱାରା? ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ପିଏମ୍ କିଷାନ ଯୋଜନାକୁ ନେଇକି ବଡ଼ ଅପଡେଟ୍ କ'ଣ ରହିଛି? ପିଏମ୍ କିଷାନ ଯୋଜନାକୁ ନେଇକି ବଡ଼ ଅପଡେଟ୍ ଏଇଆ ରହିଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାଟିକୁ ପାଉଥିବେ, ତାହେଲେ ଆପଣମାନଙ୍କୁ ତ 2000 ଟଙ୍କା ଆପଣମାନଙ୍କୁ ମିଳୁଥିବ। କିନ୍ତୁ ଏବେ ଯେଉଁ ବଡ଼ ଅପଡେଟ୍ଟି ଆସିଛି, ପିଏମ୍ କିଷାନ ଯୋଜନାରେ ସମସ୍ତେ ମଧ୍ୟ ଆପ୍ଲାଏ କରିଥିଲେ। ସମସ୍ତେ ମାନେ ଯେଉଁମାନଙ୍କର ଭୂମି ଥିଲା ଏବଂ ଯେଉଁମାନଙ୍କର ଭୂମିହୀନ ଥିଲେ, ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ଯେଉଁ ନୂଆ ଅପଡେଟ୍ଟି ଆସିକି ପହଞ୍ଚିଛି, ତାହା ହେଉଛି ପିଏମ୍ କିଷାନର ଭୂମିହୀନମାନଙ୍କୁ ଏବେ ମିଳିବ କ'ଣ ଟଙ୍କା ମିଳିବ ଏବଂ ଯେଉଁମାନଙ୍କର ଭୂମି ନଥିବ ବା ଚାରିଚକିଆ ଯାନ ନଥିବ ଏବଂ ବିଭିନ୍ନ ପ୍ରକାରର ତାଙ୍କର ଗାଇଡ଼ଲାଇନ୍ ଅଳ୍ପ କିଛି ମିଳିଛି, ତାହା ସହିତ ବଡ଼ ଦିତାଲା କୋଠା ନଥିବ ବା ଘରେ ଚାରି ଚକିଆର କୌଣସି ଯାନ ନଥିବ, କେବଳ ଓନ୍ଲି ଟ୍ରାକ୍ଟରକୁ ଛାଡ଼ିଦେଲା ପରେ ଆଉ କୌଣସି ଯାନ ନଥିବ, ସେମାନଙ୍କୁ ପିଏମ୍ କିଷାନ ଯୋଜନା ପ୍ରଦାନ କରାଯିବ। ତାହା ସହ ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ପାଉଛନ୍ତି, ତାହେଲେ ଧାନ ମଣ୍ଡି ଆପଣମାନେ ଜାଣିଥିବେ, ଧାନ ମଣ୍ଡିରେ ଯେମିତି ଆପଣମାନଙ୍କର 30 କୁଇଣ୍ଟାଲ ଠାରୁ ଅଧିକ ଧାନ ଆପଣମାନେ ଯେମିତି ନ ଦେଉଥିବେ, ମାନେ ଯେଉଁଠି ଧାନ ବିକ୍ରି କରାଯାଏ ସେଠି ଆପଣମାନେ 30 କୁଇଣ୍ଟାଲରୁ ଯେମିତି ଅଧିକ ଧାନ ଆପଣମାନଙ୍କୁ ନ ଦେଉଥିବେ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ମିଳିବ। ତାହା ସହ ବିଭିନ୍ନ ପ୍ରକାରର ଅପଡ଼େଟ୍ ଆସିକି ପହଞ୍ଚିଛି, କିନ୍ତୁ ପୁରା ଏତିକି ମାତ୍ର ଅଳ୍ପ କିଛି ଅପଡ଼େଟ୍ ଦେଇଛନ୍ତି ଏଯାଏଁ କି ଓଡ଼ିଶାର ଯାହା ଗାଇଡ଼ଲାଇନ୍ ଆସିଛି ଏପର୍ଯ୍ୟନ୍ତ, କିନ୍ତୁ ଫୁଲ୍ ଅପଡ଼େଟ୍ ଆସିକି ପହଞ୍ଚିନି। ଆସିଲେ ମଧ୍ୟ ଜାଣିବ। ତା ସହ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଯଦି ଏଇ ପିଏମ୍ କିଷାନ ଯୋଜନାଟି ପାଉଛନ୍ତି, ତାହେଲେ କ୍ଷତି କ'ଣ ଆପଣମାନଙ୍କୁ ହେଉଛି? ଆପଣମାନେ ଶୁଣିବା ପାଇଁ ପାଇଥିବେ ନିହାତି ବା ଏବେ ଯାହା ଉଠୁଛି, କ'ଣ ହାଉଲିଂ ହେଉଛି କି ଆପଣମାନେ ଯାହା ବି ହେଲେ ଶୁଣିଥିବେ, ଆପଣମାନଙ୍କ କାନରେ ବାଜିଥିବ କି ପିଏମ୍ କିଷାନ ଯୋଜନା ଯେଉଁମାନେ ପାଉଛନ୍ତି, ତାଙ୍କମାନଙ୍କର କ'ଣ ରାସନ କାର୍ଡ଼ କଟି ଯାଉଛି। ରାସନ କାର୍ଡ଼ର କଟିବାର ଲିଷ୍ଟ ଆସିଛି, କିନ୍ତୁ କଟି ନାହିଁ, ସର୍ଭେ ହେଲା ପରେ କଟିବ। ଏହା କ'ଣ ସତ କଥା? ଯେଉଁମାନେ ପିଏମ୍ କିଷାନ ପାଉଛନ୍ତି, ତାଙ୍କମାନଙ୍କର କ'ଣ ସତରେ ରାସନ କାର୍ଡ଼ କଟିଯିବ? ରାସନ କାର୍ଡ଼ ଯଦି ଆମମାନଙ୍କୁ ପ୍ରଦାନ କରାଯାଉଥିଲା, ତାହେଲେ ପିଏମ୍ କିଷାନ ନ କରିବା ପାଇଁ ରାସନ କାର୍ଡ଼ ମାଣ୍ଡାଟୋରି ଥିଲା।
ଯେଉଁମାନେ ପିଏମ୍ କିଷାନ ଆପ୍ଲାଏ କରୁଥିଲେ, ତାଙ୍କମାନଙ୍କ ପାଇଁ ରାସନ କାର୍ଡ଼ ମାଣ୍ଡାଟୋରି ଥିଲା। ଆପଣମାନେ ଜାଣିଥିବେ କି ପିଏମ୍ କିଷାନ ଆପ୍ଲାଏ ବେଳେ ରାସନ କାର୍ଡ଼ ଆପଣମାନଙ୍କର ନିହାତି ଆବଶ୍ୟକ ଥିଲା। ରାସନ କାର୍ଡ଼ ଥିଲେ ହିଁ ଆପଣମାନେ ପିଏମ୍ କିଷାନ ଯୋଜନାଟିକୁ ଆପ୍ଲାଏ କରିପାରୁଥିଲେ ବା ଆପଣମାନେ ଯେତେବେଳେ ଅପଡେଟ୍ ପିଏମ୍ କିଷାନ ଯେତେବେଳେ ରିନ୍ୟୁ ଡେଟ୍ ଆସିଥାଏ ବା ଅପଡେଟ୍ କରିବା ପାଇଁ ଆସିଥାଏ, ସେତେବେଳେ ବି ଯେତେବେଳେ କରନ୍ତି, ରାସନ କାର୍ଡ଼ ମାଣ୍ଡାଟୋରି ଥାଏ। କିନ୍ତୁ ଏବେ କ'ଣ କୁହାଯାଉଛି କି ରାସନ କାର୍ଡ଼ ଯେଉଁମାନଙ୍କର କଟିଯିବ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ ବା ଯେଉଁମାନେ ପିଏମ୍ କିଷାନ ଯୋଜନା ପାଉଥିଲେ। ଏହାକୁ ନେଇକି ତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ବନେଇମି। ରାସନ କାର୍ଡ଼ କଟିବାକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଛି। ମୁଁ ଆପଣମାନଙ୍କୁ ତା ଦେହରେ ଫୁଲ୍ ଏକ୍ସପ୍ଲେନ୍ କରିମି କି ପିଏମ୍ କିଷାନ ଯୋଜନା ଯେଉଁମାନେ ପାଉଛନ୍ତି, ସେମାନଙ୍କର କ'ଣ ସତରେ ରାସନ କାର୍ଡ଼ କଟିଯିବ ଏବଂ କେବେ ଯଦି କଟିବ, କେବେ କଟିବ ଏବଂ ତାହା ସହ କ'ଣ ସର୍ଭେ ନ ଆସିକି ଡାଇରେକ୍ଟ ରାସନ କାର୍ଡ଼ କାଟିଦେବେ କି କ'ଣ କରିବେ। ରାସନ କାର୍ଡ଼କୁ ନେଇକି ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ପହଞ୍ଚେଇମି, ସେତେବେଳେ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି ରାସନ କାର୍ଡ଼ ପାଇଁ। କିନ୍ତୁ ଏବେ ଯେଉଁ ପିଏମ୍ କିଷାନ ଯୋଜନାକୁ ନେଇକି ଯେଉଁ ଅପଡେଟ୍ଟି ଆସିଥିଲା ଓଡ଼ିଶାର 2025ର, ଏହା ଥିଲା ତାର ସମସ୍ତ ଇନଫର୍ମେସନ୍ କି ପିଏମ୍ କିଷାନ ଯୋଜନାରେ ଯଦି ଏବେ ନୂଆ ଅପଡେଟ୍ ଆସିକି ପହଞ୍ଚିବ ବା ତାର ପିଏମ୍ କିଷାନକୁ ଆପଣମାନେ ଯାଇକି ଯେତେବେଳେ ଅପଡେଟ୍ କରାଇବେ, ସେତେବେଳେ ଆପଣମାନଙ୍କର ଏଇ ସବୁ ରୁଲ୍ ଆସିକି ପହଞ୍ଚିବ ଏବଂ ଏଇ ରୁଲ୍ ଅନୁଯାୟୀ ଆପଣମାନେ ପିଏମ୍ କିଷାନକୁ ଅପଡେଟ୍ କରିବେ। ଏଇ ରୁଲ୍ ମାନେ ବ୍ୟତିକ୍ରମ ଥିଲେ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଆଉ ପ୍ରଦାନ କରାଯିବ ନାହିଁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଦାନ କରାଯାଉଥିଲା ବା ଦିଆଯାଉଥିଲା। କେତେ ଆପଣମାନଙ୍କୁ 2000 ଟଙ୍କା ଲେଖା କ'ଣ କୃଷକ ଭାଇମାନଙ୍କୁ ଚାଷ ଜମି ସଞ୍ଚାଳନ କରିବା ପାଇଁ ଯାହା ବି ତାର ସ୍କିମ୍ ଥିଲା, ଆପଣମାନଙ୍କୁ ଯୋଗାଇ ଦିଆଯାଉଥିଲା 2000 ଟଙ୍କା ଲେଖା। ଏବଂ ଏବେ ବି ମଧ୍ୟ 2025ରେ ମଧ୍ୟ ପ୍ରଦାନ କରାଯାଇଛି। ନଭେମ୍ବର 19 ତାରିଖ ଦିନ ଆପଣମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କରାଯାଇଛି। ଆପଣମାନଙ୍କର ପୂର୍ବ ବି ଅପଡେଟ୍ ଆସିଥିଲା, ଯେଉଁମାନଙ୍କର ପିଏମ୍ କିଷାନ କଟିଛି ବି ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣାଇଥିଲି। ଯେଉଁମାନଙ୍କର ପେନସନ୍ ଥିବ ବା ଯେଉଁମାନଙ୍କର ଚାରିଚକିଆ ଯାନ ଥିବ, ତାଙ୍କମାନଙ୍କର ଦେଖିବେ ପିଏମ୍ କିଷାନ ଆଉ ମିଳୁନଥିବ। ତାଙ୍କମାନଙ୍କର ନୂଆ ଲିଷ୍ଟରେ ଯେଉଁ ସବୁ ଆସୁଛି ଡେଲି ଡେଲି ମା ଆପଣମାନଙ୍କର ଗୋଟେ କିସ୍ତି ପାଇଲା ପରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ବା ଗୋଟେ କିସ୍ତି ଆପଣମାନେ ଯେତେବେଳେ ପାଇବେ, ଧର ମାନି ନିଅନ୍ତୁ ଆପଣମାନଙ୍କର 2025 ସରିଗଲା, 2026ରେ ଫେବୃଆରୀ ମାସ ଆପଣ ପିଏମ୍ କିଷାନ ଯୋଜନା ପାଇଲେ କି 16 ତାରିଖ ଦିନ ପାଇବେ। 16 ତାରିଖ ଦିନ ପାଇଲେ 10 ତାରିଖ ଭିତରେ ପଳେଇ ଆସିଥିବ କି ଏଇମାନଙ୍କର ଏବେ ପିଏମ୍ କିଷାନ ମିଳିବ। ନହେଲେ 16 ତାରିଖ ଦିନ ଆପଣମାନେ ପାଇସାରିଲା ପରେ ଟଙ୍କା ଆପଣମାନଙ୍କର ଗାଁ ୱାଇଜ୍ ଗାଁ ବା ବ୍ଲକର ଏଇ ଗାଁର ଏତିକି ଲୋକ ପାଇଛନ୍ତି, ସମସ୍ତ ଇନଫର୍ମେସନ୍ ପଳେଇ ଆସିଥାଏ ସାଧାରଣତଃ। ହେଲା, ଯେଉଁମାନଙ୍କର ଏଇସବୁ ରୁଲ୍ ଥିଲା, ସେମାନଙ୍କର କଟି ଯାଇଥିବ ପିଏମ୍ କିଷାନ, ଆଉ ଏଥର ମିଳି ବି ନଥିବ। 2025 ଯେଉଁ ନଭେମ୍ବର 19 ତାରିଖ ଦିନ ଦିଆଗଲା, ତା ମିଳି ବି ନଥିବ। ଆଉ ପିଏମ୍ କିଷାନକୁ ନୂଆ ଅପଡେଟ୍ ସବୁ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବା ନୂଆ ଅପଡେଟ୍ ଯାହା ଆସିବ, ଗାଇଡ଼ଲାଇନ୍ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିକି ରଖିଥିବେ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭଲ ଭଲ ଇନଫର୍ମେସନ୍ ଆସିକି ପହଞ୍ଚିବ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବା ନାହିଁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ପହଞ୍ଚୁଛି ଏବଂ ମୋ ଦେହ ଖରାପ ଏପର୍ଯ୍ୟନ୍ତ ବି ଭଲ ହୋଇନି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ପହଞ୍ଚଉଛି ଆଉ ଏଭଳିଆ ଆସୁଥିବ ମଧ୍ୟ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର ଦର୍ଶକ।